ନମସ୍କାର, ଓଡ଼ିଆ ଘରଣୀ ପିଙ୍କି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲଟି ଭଲ ଲାଗୁଥିଲେ ଦୟାକରି ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ଗୋଟେ ପ୍ରେସର କୁକରରେ ଆଗରୁ ବତୁରେଇ ଦେଇଥିବା 2 କପ୍ ବୁଟ ଡାଲିକୁ ନେବା। କଟାଯାଇଥିବା ଆଳୁକୁ ପକାଇଦେବା। ପାଣି ନେଇଯିବା। ଅଧ ଚାମଚ ଲୁଣ ନେବା, ଅଧ ଚାମଚ ହଳଦୀ ନେବା, ଗୋଟେ ଚାମଚ ଗୁଆ ଘିଅ ନେଇଯିବା। ତାକୁ ଭଲରେ ମିଶାଇଦେବା ଏବଂ ପ୍ରେସରରେ 2ରୁ 3ଟା ହୁଇସିଲ୍ ଆସିବା ପାଇଁ ଅପେକ୍ଷା କରିବା। ମୁଁ ଏଠାରେ 3ଟା ଛୁଇଁକୁ ଭଲସେ ଚୋପା ଛଡ଼ାଇକି ପାଣିରେ ବତୁରେଇ ଦେଇଛି। ଅଦା, ରସୁଣ, ଟମାଟର, ଡାଲଚିନି, ଗୁଜୁରାତି ପେଷ୍ଟ କରିନେବା। ଗୋଟେ କଡ଼େଇରେ 2 ଚାମଚ ସୋରିଷ ତେଲ ନେବା, ଅଳ୍ପ କିଛି ଚିନି ପକାଇଦେବା କଲର୍ ଆସିବା ପାଇଁ ତରକାରୀରେ। ଭଲସେ କଲର୍ ଆସିଗଲେ ଆମେ ସେଥିରେ ଜିରା, ଶୁଖିଲା ଲଙ୍କା, ଟିକେ ହେଙ୍ଗୁ ପକାଇଦେବା। ଗୋଟେ ତେଜପତ୍ର ପକାଇ ନେବା। କଟା ହେଇଥିବା ପିଆଜ ଗୁଡ଼ିକ ପକାଇଦେବା। ଭଲସେ ତାକୁ ଚଲେଇବା। ସେଥିରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ କସ୍ତୁରୀ ମେଥିକୁ ପକାଇଦେବା। ତରକାରୀରେ ଭଲ କଲର୍ ଆସିବ। ପିଆଜ ଭଲକି କଷି ହେଇଗଲାଣି। ଏଥର ଆମେ ବଟା ହେଇଥିବା ମସଲାକୁ ପକାଇଦେବା। ମସଲା ଭଲରେ ସିଝିବା ପାଇଁ ତାକୁ ଆମେ ଅଳ୍ପ ସମୟ ପାଇଁ ଘୋଡ଼େଇ ନେବା। ମସଲା ଏଠି ସିଝି ଆସିଲାଣି। ଆମେ ଏଥର କଟା ହେଇଥିବା ଛୁଇଁ ଗୁଡ଼ିକୁ ପକାଇଦେବା। ଅଳ୍ପ ଟିକେ ଲୁଣ ଦେଇଦେବା ଏଥିରେ। ବୁଟ ଡାଲି ଦେଇଥିଲେ ଲୁଣ। ଛୁଇଁ ଅଳ୍ପ ସମୟ ସିଝିବାକୁ ତାକୁ କଭର କରିନେବା। ଏଠି ବୁଟ ଡାଲି ଆଳୁ ସିଝାକୁ ପକାଇଦେବା। ମୋ ପାଖରେ ଏଠି ଧନିଆ ପତ୍ର ସରିଯାଇଛି। ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ଅଳ୍ପ କିଛି ଧନିଆ ପତ୍ର ଛିଞ୍ଚି ଦେବେ। ଅଳ୍ପ ଗରମ ମସଲା ପକାଇକି ତାକୁ ଘାଣ୍ଟି ନେବା। ଆଉ କିଛି ସମୟ ଘୋଡ଼େଇ ନେବା ତରକାରୀକୁ। ଏଥର ଆମ ତରକାରୀ ରେଡ଼ି ହେଇଗଲାଣି।